ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ଭଲ୍ ଅଛୁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଆଜ୍ ହଉଛେ ନଭେମ୍ବର 9 ତାରିଖ, ସୋହନର ବାର୍ଥଡେ। ତ ଇହାଚିନି ଦୁହି ବାପ ବାହାରି ଯିବେ ମନ୍ଦିରକେ ଯିବାର୍ ଲାଗି, ରେଡ଼ି ହଉଛନ୍। ତ ମୁଇଁ ତ ନାଇଁ ଯାଏ, ମତେ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ଗାଧବାର୍ ନି 3 ଦିନ ହେଲାନ, ତ ମନ୍ଦିରକେ କାଣା ଯିମି? ଆଉ ଯାଇକିରି ଦର୍ଶନ ନାଇଁ କଲେ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ସେମାନେ ଯିମୁ ନାଇଁ ଯାଉଁ, ଯିମୁ ନାଇଁ ଯାଉଁ ବେଲେ, ତାପରେ ସୋହନର ବାବା ବେଲେ ତତେ ତାହାକୁ ବି ବହୁତ ଥଣ୍ଡା ହେଇଛେ। ତ ସେମାନେ ବି ଟିକେ ଘୁଚୁଥିଲେ ଯିମି କିନି ବୋଲିକରି। ଆଉ ଫିର୍ କାଣା ଭାବିଲେ ଯେ କି ଜାନେ, ଇହାଚିନି ବେଲେ ଯାଉଁ ଟିକେ ମହାପ୍ରଭୁ କରି ଆସ୍ମା, ଦର୍ଶନ କରି ଆସ୍ମା। ଆଉ ବାର୍ଥଡେ ତୋର୍ ମାନେ ଗଲେ ବି ନାଇଁ ଯାଉ, ଆମେ ଯୋଉ ଯିମା ମାନେ ଦୁଇ ବାପ ବେଲେ। ତ ସେ ଦୁଇ ବାପ ଇହାଦିନେ ରେଡ଼ି ହଉଛନ୍ ତଲେ ମନ୍ଦିର୍କେ ଯିବେ ଲିଙ୍ଗମାନି ମନ୍ଦିର୍କେ। ଆଉ ମୁଇଁ ମତେ ବି ଭଲ୍ ନାଇଁ ଲାଗ୍ବାର୍, ଫିର୍ ବି ଆଜକା ସୋହର ବାର୍ଥଡେ ବୋଲିକରି କିନି ସେ ଆସିଛେ। ଆଉ ଆଜକା ନଭେମ୍ବର 9 ତାରିଖ, ତ ସେଥିର୍ଲାଗି ତାର୍ ବାର୍ଥଡେ ବୋଲିକରି ମୁଇଁ ଆଜକା ବଢ଼ି ଭୋରୁ ଉଠିକରି କିନି ମାନେ ଗାଧବାଟା ତନେ ଗାଧି ପଲଟା ପୁଲଟି କରି ନେଇଛେଁ। ଆଉ ଏଇଟା ଅଛେ, ତ ମୁଇଁ ମନ୍ଦିର୍କେ ନେଇ ଯାଏ, ସେମାନେ ଯିବେ। ତ ସେନୁ ଯେତେ ବି ଭିଡ଼ିଓ ଟିକେ ଟିକେ ଯଦି କରି ଆନବି ବେଲେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ଆଉ କରି ଆନବ ବୋଲୁଛେଁ, ସେ ମନ୍ଦିରର ଭିଡ଼ିଓ ମାନେ କରି ଆନବ ଟିକେ, ମାନେ ଦେମି ଆପଣମାନଙ୍କୁ, ସେୟାର କର୍ମି ବୋଲିକରି। ତ ଚାଲୁନ୍ ଫିରି ଆଗ୍କେ। କିଛି ନାଇଁ, ଘରଟା ଆଜକା ଭିଡ଼ିଓ ରନ୍ଧାବଢ଼ାର ତ ମୁଇଁ ଆଉ କିଛି ନାଇଁ ଦିଏନ। ମନ୍ଦିରଟା ଯଦି କରିକିରି ଭିଡ଼ିଓ ଆନବି ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଆଉ ଡାଇରେକ୍ଟ ତାପରେ ସନ୍ଧ୍ୟା ବେଲଟା ଆପଣମାନେ ଦେଖିବେ। ତ ଚାଲୁନ୍ ଫିରି ଆଗ୍କେ ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା, କେନ୍ତିକିରି ଆମେ ବାର୍ଥଡେ ସେଲିବ୍ରେଟ୍ କର୍ମୁ, କେନ୍ତିକିରି କାଣା କର୍ମୁ ଯେ। ବେଶୀ କିଛି ଷ୍ଟାଣ୍ଡାର୍ଡ଼ରେ ନାଇଁ କଲେ ବି କି ଯେତେ ବି ଇଟା କରସୁଁ, ସେତ୍କିରେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଆଗ୍କେ ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଆଉ ସୋହନକେ ବହୁତ ସାରା ଆଶୀର୍ବାଦ ଦେବେ, ବହୁତ ସାରା ସ୍ନେହ ଦେବେ, ସେ ଯେନ୍ତା ଆଗ୍କେ ଭଲ୍ ପାଠ ପଢ଼ୁ, ଭଲ୍ ମନୁଷ ହଉ, ଆଉ ତାର ଆୟୁଷ ମାନେ ତାର ଆୟୁଷ ବଢ଼ୁ ଯେନ୍ତା ଆଗ୍କେ ଭଲସେ। ତ ଏତ୍କି ଆପଣମାନେ ତାହାକେ ଆଶୀର୍ବାଦ ଦେବେ। ତ ଠିକ୍ ଅଛି, ଚାଲନ୍ ଫିରି ଆଗ୍କେ ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ। ଯେନ୍ମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ଯାଇକିରି ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିବେ। ତ ଚାଲନ୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ଆଉ ଏଇଟା ଦେଖୁନ୍, ସକାଲୁ ଏଇଟା ଗାଧେଇକି ଆସିଲେ ଆଉ ତାପରେ ବାରିଆଡ଼କେ ଯାଇଛନ୍ ବେଲପତ୍ର ତୁଲି। ନେ ଯେଉଁ ମୋତେ ବି ବହୁତ ଥଣ୍ଡା ହେଇଛି, ଥାଉ ବୋଲୁଥିଲି। ଆଉ ତାପରେ ଫେର୍ ତାହାକୁ ଭଲ୍ ନାଇଁ ଲାଗ୍ଲା କେଁ, ସେ ଯେଉଁ ଯେ ଆସ୍ମୁ ହେଲେ ନଡ଼ିଆ ନଡ଼ି ପିଟି ଆସ୍ମୁ, ମା ପୂଜା କରି ଆସ୍ମୁ ଆଉ ଦର୍ଶନ କରି ଆସ୍ମୁ, ଭଲ୍ ଲାଗ୍ବା ଆଜକା ବେଲି। ଆଉ ତାପରେ ବାବୁକେ ବାହାରୁ ଯିମା ବେଲି, ତାପରେ ଗଲି ଗାଧି ଗାଧିକିରି ଆସିଲି। ତାପରେ ବାହାରିକିରି ଇଟା ଯାଇଛନ୍ ବେର୍କି ବେଲପତ୍ର ତୁଲି। ଆଉ ବହୁତ ବଢ଼ିଆ ବଢ଼ିଆ ବେଲପତ୍ର ମାନେ ସେ ଗଛେ ଥିଲା, ତ ସେଟା ଫିର୍ ଗୁଡ଼ାଦୁ ତୁଲଲି। ଆଉ ତାପରେ ଗଲି ଲିଙ୍ଗମାନି ମନ୍ଦିର୍କେ। ଆଉ ମୁଇଁ ବେଲି ଲିଙ୍ଗମାନି ମନ୍ଦିର୍ ନ ଯେତେ ବି ହେଇପାରବା ଭଲ୍ସେ ଭିଡ଼ିଓ ଟିକେ କରିଥିବ ବୋଲିକରି କହିଥିଲି। ବାକି ସେମାନେ ଭିଡ଼ିଓ ଇନ କହିଛନ୍ କି ଜାନି କେନ୍ତା କରି କହିଛନ୍ ଯେ ସେଟା ଭଲ୍ସେ ନାଇଁ ଆସି, ହଲି ହୁଲା ଯାଇଛେ। ଆଉ ଭିଡ଼ିଓ କି କେନ୍ତିକିରି ଧରିଛନ୍ ଯେ ଭିଡ଼ିଓଟା ଇଟା କରିନେଇଛନ୍, ମାନେ ଅନ୍ କରିନେଇଛନ୍ ଆଉ କିନି ଧ୍ୟାନ ନାଇଁ ଦେଇକି ଆସି ବେଲେ ଭଲ୍ସେ ହେଇ ନାଇଁ ପାରେ। ଯେତେ ବି ହେଇଛେ ମୁଇଁ ଟିକେ ଟିକେ ଆପଣମାନଙ୍କୁ ଫେର୍ ଆଗ୍କେ ଦେଖିବେ ଦେଖେଇଛେଁ ଲିଙ୍ଗମାନି ମନ୍ଦିରଟା। ତାପରେ ଦେଖୁନ୍, ଏଇଟା ବେଲପତ୍ର ତୁଲି ସାରିଲିକି ତାପରେ ଏଇଟା ଆମେ ଯାଉଛୁଁ ଘରକେ। ତାପରେ ସୋହନ ବି ସିଆଡ଼େ ଇଟା ରେଡ଼ି ହେଇ ମାନେ ରେଡ଼ି ହେଇକିରି ଥିବା। ତାପରେ ଏଇଟା ଯିବେ ଦୁହି ବାପୁ। ଆଉ ମୋର ବି ଇଚ୍ଛା ଥିଲା ଯିବାର୍, ବାକି ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା, ଥଣ୍ଡା ବହୁତ ହେଇଥିଲା। ତ ସେଥିଲାଗି ଭାବିଲି ଯେ ଗଲେ ସମାନଟା। ତାପରେ ଦୁହି ବାପୁ ବି ଯାଇକିରି ଦର୍ଶନ କରି ଆସିଲେ ଭଲେ କେଁ ହେବା, ମୁଇଁ ନାଇଁ ଗଲେ ହେଲେ ବେଲି। ତାପରେ ଏଇଟା ଦେଖୁନ୍, ମନ୍ଦିରକେ ପହଞ୍ଚି ଗଲିନ। ଆଉ ଏଇଟା ଦେଖୁନ୍, କେନ୍ତା କେନ୍ତା କରି ସେ ମୋବାଇଲଟା ଧରିଛନ୍ ଯେ କି ଜାନି କାଣା କାଣା କହୁଛନ୍ ଯେ। ଭିଡ଼ିଓଟା କରିଛନ୍ ହେଲେ କିନି ଭଲ୍ସେ ନାଇଁ ଆସି, ମାନେ ଛାଟେ ଭଲ୍ସେ ମାନେ ଅନ୍ କରି ଛାଟେ ପାଟେ ନାଇଁ ଆନି, ବାଁକ୍ ଟେକ୍ ସେ ଆଡ଼େ ଇଆଡ଼େ କରିନେଇଥିଲି। ଫିର୍ ବି ଚେଷ୍ଟା କରିଛେ ମୁଇଁ ଟିକେ ଭଲ୍ସେ ଭଲ୍ କରି ଦେବାର୍ ଲାଗି, ବାକି ଜହ ଇଆଡ଼୍ ସିଆଡ଼୍ କରିନେଇଥିଲି ଯେ କିନି ଫିର୍ ବି ଏତ୍କିରି ହେଇଛେ। ତ ଏଇଟା ଦେଖୁନ୍, ଦର୍ଶନ କରୁଛେ ସୋହନ, ପୂଜା କରୁଛେ, ବେଲପତ୍ର ଚଢ଼ଉଛେ ଆଉ ବହୁତ ବଢ଼ିଆ କରି ପୂଜାରୀ ପୂଜା ବି କରିଛନ୍। ଆଉ ଦେଖିକରି ବି ମୋତେ ଭଲ୍ ଲାଗ୍ଲା। ଆଉ ଦେଖୁନ୍, ଏଇଟା ସୋହନ କେଡ଼ା ସିନ୍ଦୁର ମଖଉଛନ୍। ଆଉ ତାପରେ ଏଇଟା ମନ୍ଦିରନୁ ପୂଜା କରିକିରି ବାହାରି ଆଇଲି। ଆଉ ବାହାରକି ଦେଖୁନ୍, ଏଇଟା ବାହାରର ଭିଡ଼ିଓ ଟିକେ କରିଛନ୍ ଭଲ୍ କରି। ବାହାରଟା ପଛେ ଟିକେ କରିଛନ୍, ବାକି କ୍ୟାମେରାଟା ବହୁତ ଟିକେ ହଲେଇଛନ୍। ମୁଇଁ ତ ବହୁତ ବଢ଼ିଆ ଟିକେ କରି ଆନବ ଆଜକା। ମୁଇଁ ନାଇଁ ଗଲେ ବି ମୁଇଁ କେତେ ଯିମି ଖାଲି ଭିଡ଼ିଓ କରବାର୍ ଲାଗି? ମନ୍ଦିର ଭିତରକେ ଯାଇକିରି ଦର୍ଶନ ତ କରି ନାଇଁ ପାରେ। ଭଲ୍ସେ ଗୁଧା ବୁଧା ନାଇଁ କଲେ ହେଲେ କେନ୍ତିକିରି ଦର୍ଶନ କରବ? ଘରେ ବି ତମେ ଏଇଟା ପୂଜା ନାଇଁ କରବାର୍, ଥଣ୍ଡାର ଲାଗି ଗାଧବାର୍ ନାଇଁ ଯେ। ତ ସେନ୍ତା ବୋଲିକିନି ଇଟା ମୁଇଁ ନାଇଁ ଗଲି ବୋଲିକି ସେମାନେ ଏଇଟା ଏନ୍ତା କରି ନେଇଛନ୍ ଦେଖୁନ୍। ଆଉ ଲିଙ୍ଗମାନିର ମନ୍ଦିର ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ଆଉ ଇହାଚିନି ଇଟା ଟାଇମ୍ ହେଇଯିବାନ। ଇଟା ତ ମୁଇଁ 11 ତାରିଖ, ହଁ, କାଲ୍ 10, 11 ତାରିଖଟା ଦେଉଛେ ଭଏସ୍ ଓଭର୍। ମୁଇଁ ଭାବୁଥିଲି 9 ତାରିଖର ଭିଡ଼ିଓ 10 ତାରିଖ ଦେମି ବୋଲିକିରି, ବାକି 10 ତାରିଖ ଅଲଗା ଭିଡ଼ିଓଟେ ମୁଇଁ ଦେଲି, ହେଇ ନାଇଁ ପାରଲା ଏଇଟା। ତ ଏଇଟା ଫିରି 11 ତାରିଖ ଭିଡ଼ିଓଟା ପୋଷ୍ଟ କର୍ମି କେଁ ବୋଲୁଛେ, କି ଜାନେ କାଣା ହେବା ଫିରି ଆଗ୍କେ। କରିପାରମି ବେଲେ କର୍ମି। ଏତ୍କି ବେଲେ ତ ଇଟା ରନ୍ଧା ବଢ଼ା କଲି। ତାପରେ ଇଟା ଇହାନି ଟାଇମ୍ ହେଲାନ 12 ବାଜିଗଲାନ। ଭଏସ୍ ଓଭର୍ ଟିକେ ଦେମି, ସେଭ୍ କରିନେମି ଆଉ ତାପରେ ପୋଷ୍ଟ କରିନେମି 2-3 ବଜେ ତକ୍ କେଁ ବୋଲିକିରି ଭାବୁଛେଁ। ଆଉ ପୋଷ୍ଟ କରବାଟା ବି ବହୁତ ବି ଲାଗୁଛେ, 2-3 ଘଣ୍ଟା କେନ୍ତା, 2 ଘଣ୍ଟା ତ ପୁରା ଲାଗିଯାଉଛେ 15 ମିନିଟିଆ ଭିଡ଼ିଓଟେ ଛାଡ଼ବ ବେଲେ, ହେନ୍ତା ହଉଛେ। ତାପରେ ଏଇଟା ଦେଖୁନ୍, ସୋହନ ବୁଲି ବୁଲି ସବୁଆଡ଼େ ଜୁହାର କରୁଛେ ମହାପ୍ରଭୁମାନଙ୍କୁ। ଆଉ ବହୁତ ବଢ଼ିଆ ହେଇଛେ ଲିଙ୍ଗମାନି ମନ୍ଦିର। ଆଉ ସେନ୍କେ ଯାଇଥିଲେ ମୋତେ ଆଉ ଟିକେ ଭଲ୍ ଲାଗିଥିତା। ତ ଆଗ୍କେ ଫିର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ସୋହନକେ ବହୁତ ସାରା ଆଶୀର୍ବାଦ ଦଉନ୍, ବହୁତ ସାରା ସ୍ନେହ ଦଉନ୍, ସେ ଯେନ୍ତା ବହୁତ ବଢ଼ିଆ କରି ଆଗ୍କେ ରହେବା, ତାର୍ ଆୟୁଷ ବଢ଼ବା, ତ ଭଲ୍ ସେ ପାଠ୍ ସାଠ୍ ପଢ଼ିକରି ଭଲ୍ ମନୁଷ୍ୟଟେ ହେବା। ଏତ୍କି ଖାଲି ସବୁବେଲେ ସବୁ ମା ବାପା ତ ଚାହେଁସନ୍ ହେଟା ପୁଅ ଝିର୍ ଲାଗି। ତ ଏଇଟା ଦେଖୁନ୍, ସେ ବାର୍ଥଡ଼େ ଦିନ ଆସ୍ଲା, ମାନେ ବାର୍ଥଡ଼େ ଆଗର୍ ଦିନ 8 ତାରିଖ ଆସ୍ଲା ସନ୍ଧ୍ୟା ବେଲେ, ମୁଇଁ ଦେଖେଇଛେଁ ଆପଣମାନଙ୍କୁ। ତାପରେ ଆର ଦିନ ନଭେମ୍ବର 9ରେ ତାର୍ ବାର୍ଥଡ଼େ ଥିଲା। ତାପରେ 10 ତାରିଖର ସକାଲୁ ତାହାକେ ତାର୍ ବାପା ନେଇକରି ଥୋଇନେଲେ, ତାପରେ ଆସ୍ଲେ। ଆଉ ସେଟା ବି ମୁଇଁ ଭିଡ଼ିଓ କରିଛେଁ ସେଦିନଟା ଆସ୍ଲେ ଆଉ କାଣା କାଣା ଫେର୍ କଲେ କାଣା ଟିକେ ମୁଇଁ ଭିଡ଼ିଓ କରିଛେଁ, ଆପଣମାନେ ଫିର୍ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଏଇଟା ଦେଖୁନ୍, ଏଇଟା ବାର୍ଥଡ଼େର ଲାଗି ସନ୍ଧ୍ୟା ବେଲେ ଏଇଟା ହେଇଯାଇଥିଲାନ। ଆଉ କିଛି ବି ମୁଇଁ ଭିଡ଼ିଓ ନାଇଁ କରିନ, ମାନେ ଭଲ୍ ନାଇଁ ଲାଗ୍ଲା ବେଲେ ଆଉ କିଛି ନାଇଁ କରିନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଚିନି ଆମେ ବାର୍ଥଡେ ସେଲିବ୍ରେଟ୍ କେନ୍ତିକିରି କର୍ମୁ କାଣା, ଚାଲୁନ୍ ଫେରି ଆଗ୍କେ ଭିଡ଼ିଓକେ ମାନେ ଆପଣମାନେ ଦେଖୁନ୍। ଆଉ ଯେନ୍ତିକିରି ବି କର୍ମୁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ସବୁ ମାନେ ବେଶୀ ତ କିଛି ହେନ୍ତା ନାଇଁ କରି, ଯେତେ ବି ହେଇପାରିଛେ ଟିକେ ଟିକେ ଆମେ ଇଟା କରିଛୁ, ଡେକୋରେଟ୍ କରିଛୁ। ତ ମତେ ପୁରା ଭଲ୍ ନାଇଁ ଲାଗ୍ବାର୍ ତାହେଲେ ମୋର୍ ଆବାଜ ବି ଆପଣମାନେ ଜାନୁଥିବେ। ଆଉ ସମସ୍ତେ ଆସିଗଲେନ ବି। ତ ଚାଲୁନ୍ ଫେରି ଇହାନେ ସୋହନ କେକ୍ କାଟବା। ତ ଆପଣମାନେ ବହୁତ ସାରା ଆଶୀର୍ବାଦ ଦଉନ୍ ସୋହନକେ, ସେ ଭଲ୍ ମନୁଷଟେ ହଉ, ଆଗ୍କେ ଭଲ୍ ପାଠ ପଢ଼ୁ। ତ ଚାଲୁନ୍ ଫେରି ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ସୋହନ କେକ୍ କାଟବାର ବି ଟାଇମ୍ ହେଇଗଲାନ, ଇହାଚିନି ପୁରା ସନ୍ଧ୍ୟା ବେଲ୍ 6:30 ଉପରେ ହେଇଗଲାନ। ସବୁ ଛୁଆମାନେ ବି ଆସିଲେନ, ମୁଇଁ ଆପଣମାନଙ୍କୁ ଦେଖଉଛେ।
ଆଉ ଏଇଟା ଦେଖୁନ୍, ସବୁ ରେଡ଼ି କରି ନେଇଥିଲୁନ, ଆମେ ବି ରେଡ଼ି ହେଇଯାଇଥିଲୁନ, ସୋହନ ବି ରେଡ଼ି ହେଇଯାଇଥିଲାନ, ସୋହନର ମାମୁଁ ବି ଏଇଟା ଆସିଗଲା। ତାପରେ ଯାହା ଯାହାକୁ ବି ଡାକିଥିଲୁ ପାଖର ପାଖର କିନି ସମସ୍ତେ ଏଇଟା ଆସିଯାଇଥିଲେ। ଛୁଆମାନେ ବହୁତ ଔଷଧ ହେଲେ ଆଉ ସମସ୍ତେ ଗୋଟେ ଗୋଟେ ପେନ୍ ଆଣିକିରି ଯାଇଥିଲେ ଦେବାର୍ ଲାଗି। ତ ଆପଣମାନେ ଫିର୍ ଆଗ୍କେ ଦେଖିବେ। ଆଉ କେକ୍ ବି ଏଇଟା ଦେଖୁନ୍ ଅନା ହେଇଥିଲା ଆଉ ସବୁ ରେଡ଼ି ଏଇଟା କରିନେଇଛୁଁ ଯେତେ ବି ହେଇପାରିଛେ। ଆଉ ଦେଖୁନ୍, ଏଇଟା ସମସ୍ତେ ବହୁତ ଔଷଧ ପୁରା ହଉଥିଲେ। ସୋହନ ତ ଆମର କହିଲେ ନା ସେଠି ବହୁତ ଔଷଧ ହଉଥିଲା। ତ ଛୁଆମାନେ ହେଟା ଦେଖୁନ୍ କେତେ ମଜା କରୁଛନ୍ ଆଉ କେତେ ଔଷଧ ହଉଛନ୍ ଯେ। ତାପରେ ଏଇଟା ଦେଖୁନ୍, କେକ୍ ବି ଫଡ଼ାଫଡ଼ି ସବୁ ମାନେ ଅଲଗା ଅଲଗି ସବୁ କରି ନଉଛନ୍ ହେଟା। ଇହାଦେ ସୋହନ କାଟବା କେକ୍। ଆଉ ଇ ଦିନ୍କେ କିନି ସଭେ କିପକି ହେବା ବୋଲିକରି ମାନେ ଇଟା କରିଥିସନ୍, ଟାକିଥିସନ୍। ହେନ୍ତା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଏନ୍ତା ଦିନ୍ମାନଙ୍କୁ ଛୁଆମାନଙ୍କର ବାର୍ଥଡ଼େ ସେଲିବ୍ରେଟ୍ କରବାର୍ ଲାଗି। ଆଉ ଛୁଆମାନଙ୍କର ଔଷଧ, ଛୁଆମାନଙ୍କର ଖୁସି ସବୁ ଇଟା ହିଁ ତ ସବୁ ଔଷଧ ଆନନେ। ଛୁଆମାନଙ୍କର ଖୁସି ହିଁ ମା ବାପାର୍ ଲାଗି ସବୁ ଏ। ତ ସୋହନ ବହୁତଟେ ଔଷଧ ହଉଥିସି ଏନ୍ତା ଦିନ୍ମାନଙ୍କୁ। ତ ଆମକୁ ବି ଦେଖିକିରି ତାହାକେ ଔଷଧ ଲାଗ୍ସି, ହେଥିଲାଗି ମୁଇଁ ଆନି ଆସ୍ବ ଯେ ଗଲେ ଘରେ ହେଲେ କର୍ମା ବୋଲିକରି କହୁଥିଲି।
ଆଉ ଦେଖୁନ୍, ଏଇଟା ଫେରି ସବୁ ଟିଫିନ୍ ପତର୍ ଫେର୍ ବଢ଼ା ବଢ଼ି ଚାଲିଲାନ ସମସ୍ତଙ୍କର୍ ଲାଗି। ଛୋଟ୍ ଛୋଟ୍ ଛୁଆମାନେ ବହୁତ ଉସତ ହଉଥିଲେ। ସମସ୍ତେ ଫେର୍ ସୋହନକେ ପେନ୍, ଚକୋଲେଟ୍ ସମସ୍ତେ ଫେର୍ ଦେଲେ, ଗିଫ୍ଟ ଦେଲେ, ତାର୍ ମାମୁଁ ବି ଦେଲା ଆଉ ବହୁତ ବଢ଼ିଆ ଲାଗଲା। ତ ଏଇଟା ଥିଲା ସୋହନର ବାର୍ଥଡେ ସେଲିବ୍ରେଟ୍, ଆମେ ଏନ୍ତିକିରି କଲୁ। ଆପଣମାନଙ୍କୁ କେନ୍ତା ଲାଗଲା ଏମିତି କମେଣ୍ଟ କରିକିରି ବତାବେ। ଯାହାକି ଯେନ୍ତା ଲାଗୁ, ସୋହନ ବହୁତ ଉସତ ଆଉ ବହୁତ ଖୁସି ହେଇଯାଏସି ଏନ୍ତା ମାନେ ବାର୍ଥଡେ ସେଲିବ୍ରେଟ୍ କଲେ। ତାର୍ ଖୁସି ତ ଆମର୍ ଲାଗି ସବୁ ଏ, ତାର୍ ଲାଗି ତ ସବୁ ମାନେ ଆମକୁ ତାର ଔଷଧ ଆନନ୍ଦ ତାର ସବୁ ହିଁ ଆମର୍ ଲାଗି ସବୁ କିଛି। ଆଉ ସବୁ ମା ବାପାର୍ ଲାଗି କିନି ହେଟା ଏ ପୁଅ ଝିଅର ହସ, ପୁଅ ଝିଅର ଖୁସି, ପୁଅ ଝିଅର ଲାଗି ହିଁ ସବୁ ମା ବାପା ଚାହେଁସନ୍ ଯେ ସବୁବେଲେ ହସୁଥାଉ, ଭଲ୍ ପାଠ୍ ପଢ଼ୁ, ଭଲ୍ସେ ରହୁ। ଆମେ ଯେତେ ଦୁଃଖ, ଯେତେ ମାନେ ଯେତେ ଅସୁବିଧାରେ ଥିଲେ ବିଲ ଆମର୍ ପୁଅ ଝି ହେନ୍ତା ଅଭାବ ଅସୁବିଧା କେବେ ନାଇଁ ହଉନ୍ ଆଉ କେବେ କେନ୍ସି ଦୁଃଖ ତାହାକେ ଛିଁ ନାଇଁ ପାରୁ। ହେଟା ଭଗବାନଙ୍କର୍ ଠାରେ ସବୁବେଲେ ସବୁ ମା ବାପା ପ୍ରାର୍ଥନା କରସନ୍ ଯେ ମୁଁ ଆମର୍ ପୁଅ ଭଲ୍ ମନୁଷ୍ଟେ ହଉ କି ଆମର୍ ଝି, ଆମର୍ ପୁଅ ଝି ଭଲ୍ ମନୁଷ୍ଟେ ହଉନ୍, ଭଲ୍ସେ ତାହାକୁ ରଖ୍ବ, ସବୁ ଦୁଃଖ ନେବ, ହେଟା ହିଁ ସବୁ ମା ବାପା ଚାହେଁସନ୍। ତ ମୁଇଁ ସବୁବେଲେ ଚାହେଁସି ଯେ ଆମେ ଯେନ୍ ଅଭାବ ଅସୁବିଧା ଯେତେ ହେଲେ ବିଲ ଆମର୍ ମାନେ ସୋହନ୍କେ କିଛି ବି ଅଭାବ ଅସୁବିଧାରେ ହେନ୍ତା ମାନେ ଇଟା ଦେଖ୍ବାର୍ କି ସେନ୍ତା ଦିନ୍ ନାଇଁ ଆସୁ, ସବୁବେଲେ ସେ ଭଲ୍ସେ ଥାଉ ଆଉ ଭଗବାନ ତାହାକେ ଆଶୀର୍ବାଦ କରୁନ୍ ଯେ ସେ ଭଲ୍ ପାଠ୍ ପଢ଼ିକରି ଭଲ୍ ମନୁଷ୍ଟେ ହଉ। ତ ହେଟା ହିଁ ସବୁ ମା ବାପାଙ୍କର୍ ଇଚ୍ଛା ଏ। ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ବାର୍ଥଡେ ସେଲିବ୍ରେଟ୍ ମାନେ କଲେ କିନି ଛୁଆମାନେ ବହୁତ ଟିକେ ଖୁସି ହେଇଯାଏସନ୍। ତ ସେମାନଙ୍କର ହଷ୍ଟେଲ୍ ବି ବାର୍ଥଡେ ସେଲିବ୍ରେଟ୍ କରିଥିତେ, ବାକି କିନି ଆମେ ଘରକେ ଆନିକିରି ଘରେ କଲେ ଟିକେ ବେଶୀ ଖୁସି ହେବା ବୋଲିକରି ଭାବଲୁ ଆଉ ତାହାକେ ଆନଲୁ। ତ ଦେଖୁନ୍, ଛୁଆମାନେ ଏଇଟା ସମସ୍ତେ ଖାଉଛନ୍ ଆଉ କେତେ ଉସତ ହଉଛନ୍ ଯେ ଦେଖୁନ୍। ତ ଏଇଟା ହିଁ ସବୁ ଏ ଇ ହସ ଖୁସି ଟିକେ ସବୁବେଲେ ଛୁଆମାନଙ୍କର୍ ମାନେ ଏଇଟାରେ ଥାଉ। ତ ଏଇଟା ହିଁ ସବୁ ଏ। ଆଉ ଚାଲୁନ୍ ଫେରି ଭିଡ଼ିଓକେ ବି ଏଣ୍ଡ କର୍ମା। ଆଉ ଯଦି ବି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନି କରନ୍ ତାହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ଟେ କରିବେ ଆଉ କମେଣ୍ଟ କରବାଟାକେ ବି ନାଇଁ ଭୁଲବେ। ଆଉ ସୋହନକେ ବହୁତ ସାରା ଆଶୀର୍ବାଦ ଦେବେ, ବହୁତ ସାରା ସ୍ନେହ ଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।